ଆଜିର ଏଇ ଭିଡ଼ିଓରୁ ଯଦି ଆପଣମାନେ କିଛି ଶିଖିବା ପାଇଁ ପାଉଛନ୍ତି ବା କିଛି ଜାଣିବା ପାଇଁ ପାଉଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜିକାର ଟପିକ୍ ହେଉଛି, ଭଗବାନ ଆମକୁ ତିଆରି କରିଛନ୍ତି ନା ଆମେ ଭଗବାନଙ୍କୁ ତିଆରି କରୁଛେ? ହୁଏତ ଆପଣମାନଙ୍କୁ ଏଇଟା ଆଶ୍ଚର୍ଯ୍ୟ ଲାଗିପାରେ। ଆଶ୍ଚର୍ଯ୍ୟ ଲାଗିଲେ ବି ମଧ୍ୟ କଥାଟି ସତ। ଆପଣମାନେ ଥରେ ଦେଖନ୍ତୁ, ସୃଷ୍ଟିର ମାଲିକ ପ୍ରଭୁ ନିରାକାର। ତ ଆପଣମାନେ ଯେଉଁ 12 ମାସର 12 ଠାକୁର ଆସୁଛନ୍ତି, ଗଣେଶ ଠାକୁର ହୁଅନ୍ତୁ ବା ସରସ୍ୱତୀ ଠାକୁର ହୁଅନ୍ତୁ ବା ବିଶ୍ୱକର୍ମା ଠାକୁର ହୁଅନ୍ତୁ ବା ଦୁର୍ଗା ଠାକୁର ହୁଅନ୍ତୁ, ତ ସବୁ ଠାକୁରାଣୀମାନଙ୍କୁ ଆପଣମାନେ ତିଆରି କରିଦେଉଛନ୍ତି। ତ ସେଇଥିପାଇଁ ହିଁ ଅସମ୍ଭବ ଲାଗେ ଯେ ପ୍ରକୃତରେ ଭଗବାନ ଆମକୁ ତିଆରି କରିଛନ୍ତି ନା ଆମେ ଭଗବାନଙ୍କୁ ତିଆରି କରୁଛେ। ତ ଦେଖିବାକୁ ଗଲେ ବହୁତ ଦୁଃଖ ଆସିଯାଏ ବେଳେବେଳେ, କାହିଁକିନା ଇଏ ଈଶ୍ୱର ଆମକୁ ଗଢ଼ି ଦେଇଛନ୍ତି ଯେ ତୁ ଈଶ୍ୱରକୁ ଜାଣିକି ଭକ୍ତି କର। ତ ଦେଖିବାକୁ ଗଲେ ଯେତେବେଳେ ଆମେ ମୂର୍ତ୍ତି ନିଜେ ତିଆରି କରିଦେଉଛେ, ତିଆରି କରିକି ତାକୁ ପୁଣି ପୂଜା କରିଦେଉଛେ, ପୂଜା କରିକି ପୁଣି ବିସର୍ଜନ ଦେଇକି ତାକୁ ପୋଖରୀରେ ବା ନଈରେ ତାକୁ ଭସେଇ ଦେଇ ଆସୁଛେ। ଏଇଟା କେତେ ଜୋର ସତ, କେତେ ଜୋର ଭଲ ଲାଗେ, ଥରେ ଚିନ୍ତା କରନ୍ତୁ। ତ ଆପଣମାନେ ତ ସବୁ ଠାକୁରଙ୍କୁ ତିଆରି କରିଦେଉଛନ୍ତି, କିନ୍ତୁ ଦୁନିଆର ମାଲିକ ନିରାକାର ପ୍ରଭୁକୁ ଆପଣ କ'ଣ ତିଆରି କରିପାରିବେ? ଅସମ୍ଭବ। କାହିଁକି ନା ନିରଙ୍କାର ପ୍ରଭୁ ନିଜେ ତିଆରି ହେଇକି ଅଛନ୍ତି ଆଉ ସେ ଆମକୁ ତିଆରି କରିଦେଇଛନ୍ତି। ଆଉ ସେ ଆମକୁ ଏଇଥିପାଇଁ ତିଆରି କରିଛନ୍ତି, ଆମେ ସମସ୍ତଙ୍କର ସେବା କରିବା, ଯେଉଁଟା କୁହାଯାଇଛି ପର ଉପକାର ଭାବନା ରହିବ, ସୁମିରଣ କରିବା, ଏ ନିରାକାର ପ୍ରଭୁକୁ ମନେ ପକାଇବା ଆଉ ସତ୍ସଙ୍ଗ କରିବା, ତେବେ ଯାଇ ମଣିଷ ଜୀବନ ସାର୍ଥକ ହୋଇଥାଏ। ସତ୍ସଙ୍ଗ ଦ୍ୱାରା ତ ଆମେ ସମସ୍ତଙ୍କର ଆଶୀର୍ବାଦର ପାତ୍ର ହୋଇଥାଉ, ସାଧୁସନ୍ଥ ମହାତ୍ମାଙ୍କର ମିଳନ ହେଇଥାଏ। ତ ସେଇଥିପାଇଁ ହିଁ କଥାଟି ଆଶ୍ଚର୍ଯ୍ୟ ଲାଗେ ଯେ ଭଗବାନ ଆମକୁ ତିଆରି କରିଛନ୍ତି ନା ଆମେ ଭଗବାନଙ୍କୁ ତିଆରି କରୁଛେ? ଭଗବାନଙ୍କୁ ତିଆରି କରିବା ଅସମ୍ଭବ ହୋଇଥାଏ, କାହିଁକି ନା ଏ ସୃଷ୍ଟିର ମାଲିକ ଯାହାର ଆଦି ନାହିଁ, ଅନ୍ତ ନାହିଁ, ଆରମ୍ଭ ନାହିଁ, ଶେଷ ନାହିଁ, ୟାକୁ କିଏ ବା ତିଆରି କରିପାରିବ? କାହାର ବା କ୍ଷମତା ଅଛି? କିନ୍ତୁ ମଣିଷ ଗୋଟିଏ ମୂର୍ତ୍ତି ଗଢ଼ି ଦିଏ, ସେଇ ମଣିଷକୁ ଆମେ ପାଦ ଧୋଇ ଜୁହାର ହୁଏ ନାହିଁ, କିନ୍ତୁ ସେ ମୂର୍ତ୍ତିକୁ ଆମେ ଯାଇ ମୁଣ୍ଡ ବାଡ଼େଇ ଦେଇ ତାକୁ ଆମେ ଡାକି ଯେ ତୁ ଆମ ଡାକ ଶୁଣୁ। କିନ୍ତୁ ଘରେ ଥିବା ପିତାମାତା ଯିଏ ଈଶ୍ୱର ବୋଲି ସମାନ, କିନ୍ତୁ ତାଙ୍କ ପାଦ ଆମେ ଧରୁନେ। ଆମକୁ ବହୁତ ଖରାପ ଲାଗେ ତାଙ୍କ ପାଦ ଧରିବା ପାଇଁ। ଆଉ ଯେଉଁ ପୁତ୍ରମାନେ ପିତାମାତାଙ୍କର ପାଦ ଧରୁଥିବେ, ସେ ପିତାମାତା ଖୁସିରେ ହିଁ ଥିବେ। ଯେଉଁ ପୁତ୍ରମାନେ ପିତାମାତାଙ୍କର ସେବା କରୁଥିବେ, ପିତାମାତାକୁ ଧ୍ୟାନ ଦେଉଥିବେ, ସେ ପୁତ୍ର ବୋହୂ ସମସ୍ତେ ଆନନ୍ଦରେ ଥିବେ। ତ ଆପଣମାନେ ଦେଖନ୍ତୁ, ତ ସେଇଥିପାଇଁ କୁହାଯାଇଛି, ଗୁରୁକୁ ନ ମଣିବ ନର, ଗୁରୁ ହେଲେ ସାକ୍ଷାତ ଈଶ୍ୱର। ଆମକୁ ସଦ୍ଗୁରୁ ପ୍ରାପ୍ତି କରିବାର ଅଛି। ସଦ୍ଗୁରୁ ଯେତେବେଳେ ଆମେ ପ୍ରାପ୍ତି କରୁ, ସଦ୍ଗୁରୁ ଆମକୁ ଶିଖେଇ ଦିଅନ୍ତି, ହାତ ଧରି ବାଟ ଚାଲି ଶିଖେଇ ଦିଅନ୍ତି ଯେ ତୁ ଆଗେ ଘରେ ଥିବା ତୋର ପିତାମାତାଙ୍କୁ ନିଜର କର, ତ ପିତାମାତାଙ୍କର ଆଶୀର୍ବାଦ ନେ, ପିତାମାତାଙ୍କର କଥାକୁ ମାନିନେ, ତେବେ ଯାଇ ତୁ ସତସଙ୍ଗକୁ ଆସିବୁ। ସଦ୍ଗୁରୁ ହିଁ ଅବାଟରୁ ବାଟ ଦେଖେଇ ଦିଅନ୍ତି, ଅମଣିଷ ଥିବା ଲୋକଙ୍କୁ ମଣିଷ କରିଦିଅନ୍ତି ଆଉ ମଣିଷରୁ ସନ୍ଥ ବନେଇ ଦିଅନ୍ତି। ତ ସେଇଥିପାଇଁ ବାରମ୍ବାର କୁହାଯାଉଛି, ମାନବରେ ମାନବ, ଟିକେ ବୁଝିଯା, ଟିକେ ଜାଣିଯା, ସମୟ ଥାଉ ଥାଉ ସାବଧାନ ହେଇଯା, ନିଜର କର୍ମକୁ ନିଜର ଆପଣେଇ ନେ, ତେବେ ଯାଇ ମାନବ ଜୀବନଟି ସାର୍ଥକ ହେଇଯିବ। ତ ଆପଣମାନେ ଧ୍ୟାନ ଦିଅନ୍ତୁ, ଆମେ ଯେଉଁ ପୂଜା ପଟଳ ବାର ବ୍ରତରେ ଯେଉଁ ଦେବାଦେବୀ ତିଆରି କରିଦେଉଛେ, ତିଆରି କରିଦେଇ ପୂଜା କରୁଛେ, ତ ସେଥିରେ ଲକ୍ଷ ଲକ୍ଷ ଟଙ୍କା ସାରି ଦେଉଛେ, କିନ୍ତୁ ବାପା ମାଆଙ୍କର କେତେ ଜୋର ବାପା ମାଆଙ୍କୁ ଆମେ ଖୁସି ଦେଇପାରୁଛେ? ଆମେ ସବୁବେଳେ ଅନୁଭବ କରିବା ଆଉ ବାପା ମାଆଙ୍କର ଖୁସି ପାଇଁ ଆମେ ସବୁଦିନ ସବୁବେଳେ ଚେଷ୍ଟା କରିବା। ତ ଦେଖାଯାଏ ତ ଯଦି ପୁଅ ବୋହୂ ଘରେ ଏସି ଥିବ, ପିତାମାତା ଘରେ ଏସି ନଥିବ, ପିତାମାତା କାନ୍ଦିକି ତ ସେ ଲୁହ ଗଡ଼ଉଥିବେ। ତ ସେଇଭଳିଆ ନ ହଉ, ପିତାମାତାଙ୍କୁ ଆମେ ଖୁସି ଦେଇପାରୁ। ତ ସବୁ କ୍ଷେତ୍ରରେ ହିଁ ପିତାମାତାଙ୍କର କଥା ଆସେ, କାହିଁକିନା ପିତାମାତାଙ୍କ ଦୟାରୁ ଆଜି ଆମେ ସୃଷ୍ଟି ହେଇଛେ, କାହିଁକିନା ସିଏ ଆମକୁ ଜନ୍ମ ଦେଇଛନ୍ତି। ତ ଠିକ୍ ସେଇଭଳି ଆଶା କରୁଛି। ତ ଆପଣମାନେ ଏଇ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଦେଖୁଛନ୍ତି, ଏଥିର କିଛି ଶିଖନ୍ତୁ ଆଉ କିଛି ଜାଣନ୍ତୁ।
କର୍ମମୟ ଜୀବନରେ ଲଗାନ୍ତୁ। କାହିଁକିନା କହିବା ବହୁତ ସହଜ ହୋଇଥାଏ, କିନ୍ତୁ କରିବା ବହୁତ କଷ୍ଟ ହୋଇଥାଏ। କିନ୍ତୁ ଆମେ ସବୁବେଳେ ସବୁ ସମୟରେ ଧ୍ୟାନ ଦେବା, ଏ ଈଶ୍ୱରକୁ ଜାଣିକରି ଭକ୍ତି କରିବା। ଯେଉଁ ରାତି ପାହିଲେ ସୂର୍ଯ୍ୟକୁ ପୂଜା କରୁଛେ, ଚନ୍ଦ୍ରକୁ ପୂଜା କରୁଛେ, ସୂର୍ଯ୍ୟ ଚନ୍ଦ୍ର ତାରା ଈଶ୍ୱର ନୁହନ୍ତି। ଯେଉଁ ମାଟିକି, ଯେଉଁ ପାଣିକି, ଯେଉଁ ନିଆଁକୁ ଆମେ ପୂଜା କରୁଛେ, ମାଟି ପାଣି ନିଆଁ ଈଶ୍ୱର ନୁହନ୍ତି। ଯେଉଁ ଜୀବ ବାୟୁ ଧ୍ୱନିକି ଆମେ ପୂଜା କରୁଛେ, ସେ ବି ମଧ୍ୟ ଈଶ୍ୱର ନୁହନ୍ତି। ଈଶ୍ୱରଙ୍କ ଆଦେଶରେ ସେମାନେ ସବୁ ବନ୍ଧା ଅଛନ୍ତି। ଆଉ ସୂର୍ଯ୍ୟ ଚନ୍ଦ୍ର ତାରା ଏମାନେ ସବୁ ନିଷ୍କାମ ଭାବରେ ସେବା କରୁଛନ୍ତି। ତ ଆମେ ନିଷ୍କାମ ଭାବରେ ସେବା କରିବା। ସବୁବେଳେ ଶ୍ରୀକୃଷ୍ଣ କୁହନ୍ତି ତାଙ୍କର ଉଦ୍ଧବକୁ ଯେ ତୁମେ ସବୁବେଳେ ନିଷ୍କାମ ଭାବରେ ସେବା କରିବ, ସେବା ସୁମିରନ ସତ୍ସଙ୍ଗ କରିବ, ତେବେ ଯାଇ ଜୀବନ ସାର୍ଥକ ହେଇଯିବ। ଆମେ ଯାହା ମାଗି ପ୍ରଭୁ ଆମକୁ ଦିଅନ୍ତି ନାହିଁ, ଆଉ ଯେଉଁଟା ଆମ ପାଇଁ ଦରକାର ସେଇଟା ଆମକୁ ପ୍ରଭୁ ଦିଅନ୍ତି। ତ ଏଇଠି ଭିଡ଼ିଓଟି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ।